ନମସ୍କାର, ମୁଁ Doctor Leena Das, senior consultant and obstetrician at Ankura Hospital. ଆଜି ଆସନ୍ତୁ ଗୋଟେ ଇମ୍ପର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସ୍ କରିବା ଯେ ଅଲଟ୍ରାସାଉଣ୍ଡ ଡ୍ୟୁରିଂ ପ୍ରେଗନେନ୍ସି, କେତେଟା ଅଲଟ୍ରାସାଉଣ୍ଡ କରିବା କଥା, ମିନିମମ୍ କେତେଟା ଅଲଟ୍ରାସାଉଣ୍ଡ କରିବା କଥା କି କେଉଁ କେଉଁ ଟାଇମ୍ରେ ଅଲଟ୍ରାସାଉଣ୍ଡ କରିବା କଥା, ସେ ବିଷୟରେ ଡିସ୍କସନ୍ କରିବା। ଆକ୍ଚୁଆଲି ଲୋକମାନଙ୍କର ଗୋଟେ ଭୁଲ ଧାରଣା ଥାଏ ଯେ ବାରମ୍ବାର ଅଲଟ୍ରାସାଉଣ୍ଡ କଲେ ବେବି ଉପରେ କିଛି ଖରାପ ଇଫେକ୍ଟ ପଡ଼େ କି ବେବି ବିକଳାଙ୍ଗ ହେଇଯିବ। ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଅଲଟ୍ରାସାଉଣ୍ଡ is not ଏ ମାନେ କିଛି ରେଡ଼ିଏସନ୍ ନଥାଏ ସେଥିରେ। ସେଟା ଗୋଟେ ଅଲ୍ଟ୍ରାସୋନିକ୍ ୱେଭ୍ଟା, ଗୋଟେ ସାଉଣ୍ଡ ୱେଭ୍ ଭଳିଆ ଜିନିଷଟା। ତ ସେଥିରେ କିଛି ସାଇଡ଼୍ ଇଫେକ୍ଟ ତା'ର ନଥାଏ। ତ ମିନିମମ୍ କେତେଟା ଅଲଟ୍ରାସାଉଣ୍ଡ କରିବା କଥା? ଫାର୍ଷ୍ଟ ଯେତେବେଳେ ଆପଣ ଘରେ ଜାଣିଲେ ଯେ ପ୍ରେଗନେଣ୍ଟ ଅଛନ୍ତି, ଆପଣଙ୍କର କାର୍ଡ଼ ଟେଷ୍ଟ ପଜିଟିଭ୍ ଆସିଲା କି ବିଟା HCG positive ଆସିଲା, ତ ଫାର୍ଷ୍ଟ 6 ୱିକ୍ କି 8 ୱିକ୍ ଭିତରେ ଫାର୍ଷ୍ଟ ଗୋଟେ ସ୍କାନ୍ କରିବା କଥା, ଜାଣିବା ପାଇଁ ଯେ ଲୋକେସନ୍ ଅଫ୍ ପ୍ରେଗନେନ୍ସିଟା କେଉଁଠି ଅଛି, ଇଣ୍ଟ୍ରା ୟୁଟ୍ରାଇନ୍ ଅଛି ନା ବାହାରେ ଅଛି କି ଏକ୍ଟୋପିକ୍ ପ୍ରେଗନେନ୍ସି ଅଛି। ଯଦି ଆମେ ସେଇଟାକୁ ଅର୍ଲିରେ ଡିଟେକ୍ଟ କରିପାରିବା, ତାହେଲେ ତା'ର ମେଡ଼ିକାଲ ମେଥଡ଼ ମଧ୍ୟ ଅଛି ଯେଉଁ ଏକ୍ଟୋପିକ୍ ପ୍ରେଗନେନ୍ସି ମ୍ୟାନେଜ୍ କରିବା ପାଇଁ। କିନ୍ତୁ ଯଦି ବହୁତ ଡିଲେରେ ଆମେ ଜାଣିଲୁ, ତାହେଲେ ସେଇଟା ସର୍ଜିକାଲ ଇଣ୍ଟରଭେନସନ୍ କରିବାକୁ ପଡ଼େ ଆଉ ସେଥିରେ ବେବି ମାନେ ମଦରର ଲାଇଫ୍ ରିସ୍କ ମଧ୍ୟ ଥାଏ। ତେଣୁ ଫାର୍ଷ୍ଟ ଗୋଟେ ଅଲଟ୍ରାସାଉଣ୍ଡ 6 ଟୁ 8 ୱିକ୍ରେ ଆପଣ କରିବା କଥା, ଯେଉଁଟା ଆମେ ଡେଟିଂ ସ୍କାନ୍ ମଧ୍ୟ କହୁଛୁ। ସେଥିରେ ହାର୍ଟବିଟ୍ ଆସିଲାଣି କି ନାହିଁ, ପିଲାର ୟୋକ୍ ସାକ୍ କି ହାର୍ଟବିଟ୍ ଏସବୁ ଆସିଲାଣି କି ନାହିଁ। ବେଳେବେଳେ କ'ଣ ନା ହାର୍ଟବିଟ୍ ଆସିନଥାଏ 6 ୱିକ୍ରେ ମଧ୍ୟ, ତ ଆମକୁ ଆଉ 2 ୱିକ୍ସ ପରେ ସେଟା କନଫର୍ମେସନ୍ ପାଇଁ, ହାର୍ଟବିଟ୍ ଆସିଛି କି ନାହିଁ ଜାଣିବା ପାଇଁ ଆଉ ଗୋଟେ ଅଲଟ୍ରାସାଉଣ୍ଡ ରିପିଟ୍ କରିବାକୁ ପଡ଼ିଥାଏ। ବେଳେବେଳେ କ'ଣ ନା 6 ୱିକ୍ରେ ହାର୍ଟବିଟ୍ ଆସିନଥାଏ, 8 ୱିକ୍ ବେଳକୁ ହାର୍ଟବିଟ୍ ଆସିଯାଇଥାଏ। ତ ସେଇଟା ଆମେ ଜାଣୁ ଯେ ଟିକେ ଡିଲେଡ୍ କନସେପସନ୍ ହେଇଛି ବୋଲି, ମାନେ ଟିକେ ଲେଟ୍ରେ ପ୍ରେଗନେନ୍ସିଟା ତାଙ୍କର ରହିଛି ବୋଲି। ତ ଏଇଟା ଗୋଟେ ମଷ୍ଟ ସ୍କାନ୍, ଯେଉଁଟାକୁ ଆମେ ଡେଟିଂ କହୁଛୁ। ତାପରେ ହେଲା 3 ମନ୍ଥରେ, ଯେଉଁଟା ଆମେ 11 ୱିକ୍ରୁ 13+6 ୱିକ୍ରେ କରୁଛୁ, ଯେଉଁଟାକୁ ଆମେ NT scan କହୁଛୁ। NT ସ୍କାନ୍ରେ ଦୁଇଟା ଇମ୍ପର୍ଟାଣ୍ଟ ଭ୍ୟାଲ୍ୟୁ ଦେଖାଯାଏ। ଗୋଟେ ହେଲା ନ୍ୟୁକାଲ ଟ୍ରାନ୍ସଲୁସେନ୍ସି ଦେଖାଯାଏ ଆଉ ଗୋଟେ ନାକର ବୋନ୍, ଯେଉଁଟା ନାଜାଲ ବୋନ୍ କୁହାଯାଉଛି। ଏଇ ଦୁଇଟା କାହିଁକି ଇମ୍ପର୍ଟାଣ୍ଟ? ଯଦି NTର ଭ୍ୟାଲ୍ୟୁ ବଢ଼ିକି ରହୁଛି, ତାହେଲେ କିଛି କ୍ରୋମୋଜୋମାଲ ଡିଫେକ୍ଟ ଥାଇପାରେ ବେବିର, କି ଆବସେଣ୍ଟ ନାଜାଲ ବୋନ୍ ଯଦି ରହୁଛି, ସେଟା ମଧ୍ୟ ଇଣ୍ଡିକେଟ୍ କରେ କିଛି କ୍ରୋମୋଜୋମାଲ ଡିଫେକ୍ଟ ପାଇଁ। ସେଇଟା ଉପରେ ଡିପେଣ୍ଡ କରିକି ଆମେ ଗୋଟେ ଡବଲ ମାର୍କର ଟେଷ୍ଟ କରିଥାଉ ୟା NIPT test କରିଥାଉ। ତ ଏଇ ସ୍କାନ୍ଟା ବହୁତ ଇମ୍ପର୍ଟାଣ୍ଟ ସବୁ ପ୍ରେଗନେଣ୍ଟ ଓମେନ୍ଙ୍କ ପାଇଁ ଯେ ଆଉ ହାଇ ରିସ୍କ ପ୍ରେଗନେନ୍ସି ପାଇଁ ତ ବହୁତ ଇମ୍ପର୍ଟାଣ୍ଟ। ତା ଛଡ଼ା ସବୁ ପ୍ରେଗନେଣ୍ଟ ଓମେନ୍ ମାନଙ୍କର ଆମେ 11ରୁ 13+6 ୱିକ୍ ଭିତରେ ଏଇଟା କରିଥାଉ। ଦେନ୍ ନେକ୍ସଟ ସ୍କାନ୍, ଯଦି ତାପରେ ଆପଣଙ୍କର ସବୁ ଠିକ୍ଠାକ୍ ରହିଲା ଫାର୍ଷ୍ଟ, ତାପରେ 2 ମାସ ପରେ ଆମେ ଡାକୁ, ଯେଉଁଟାକି ଆମେ ଲେଭେଲ୍ 2 ସ୍କାନ୍ କହୁଛୁ ୟା ଟିଫା ସ୍କାନ୍ କହୁଛୁ, targeted imaging for fetal anomaly yeah ଆନୋମାଲି scan କହୁଛୁ। ଏଥିରେ ଡିଟେଲ୍ ଷ୍ଟଡି ହୁଏ, ବେବିର ସବୁ ବଡି ପାର୍ଟସରେ ଡିଟେଲ୍ ଷ୍ଟଡି କରାହୁଏ। ହାର୍ଟ ଠିକ୍ ଅଛି କି ନାହିଁ, ତାର କିଡ଼ନୀ ଠିକ୍ ଅଛି କି ନାହିଁ, ତାର ଷ୍ଟମାକ୍ ବବଲ୍ ଠିକ୍ ଅଛି କି ନାହିଁ, ହେଡ଼୍ରେ ସବୁ ଷ୍ଟ୍ରକ୍ଚର୍ ତାର ଦେଖାଯାଏ। ତ ସେଇଟା ମଷ୍ଟ ଗୋଟେ ସମସ୍ତଙ୍କର କରାଯାଏ ତୁ ଜାଣିବା ପାଇଁ ଯେ ବେବିଟା ବିକଳାଙ୍ଗ ଅଛି କି ନାହିଁ। ତ ତାପରେ ନେକ୍ସଟ ସ୍କାନ୍ ଆମେ କରୁ 28 ୱିକ୍ରେ, ଯେଉଁଟା ହେଲା 7 ମନ୍ଥର ସ୍କାନ୍, ଯେଉଁଥିରେ ଯଦି ଆପଣଙ୍କର 2 ମାସ ସବୁ ଠିକ୍ ଚାଲିଲା, କିଛି ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ ନାହିଁ, ଆମେ 28 ସ୍କାନ୍ରେ, ଗ୍ରୋଥ୍ ସ୍କାନ୍ ଯେଉଁଠି, ସେଠି ଦେଖୁ ବେବିର 7 ମନ୍ଥ ୱାଇଜ୍ ଗ୍ରୋଥଟା ଠିକ୍ ଅଛି କି ନାହିଁ, ତାର ବ୍ଲଡ଼ ଫ୍ଲୋ ସବୁ, ବ୍ଲଡ଼ ସପ୍ଲାଏ ସବୁ ଠିକ୍ ଅଛି କି ନାହିଁ, ତା ଚାରିପଟେ ଯେଉଁ ପାଣିର ଆମାଉଣ୍ଟଟା ଠିକ୍ ଅଛି ନାହିଁ, ପ୍ଲାସେଣ୍ଟା ଠିକ୍ ପୋଜିସନ୍ରେ ଅଛି କି ନାହିଁ, ସେଟା ଦେଖାଯାଏ। ନେକ୍ସଟ ଆମେ କରୁ ଗୋଟେ 32 ୱିକ୍ରେ, ଯେଉଁଟାକୁ ଗ୍ରୋଥ୍ ଆଣ୍ଡ ଡପଲର ଷ୍ଟଡି କହୁ ଆମେ। ତ ଗ୍ରୋଥ୍ ଆଣ୍ଡ ଡପଲର ଷ୍ଟଡିରେ କ'ଣ, ସେଇ ମେଜର ବ୍ଲଡ଼ ଭେସଲ୍ ଯେଉଁ ପିଲାର ଅଛି, ଯେଉଁ ବ୍ରେନ୍କୁ କି ତାର ଅମ୍ବିଲିକାଲ ଆର୍ଟେରୀର ବ୍ଲଡ଼ ସପ୍ଲାଏ, ଏସବୁ ଚେକ୍ କରୁ। ସେଥିରେ କିଛି ଯଦି ଅସୁବିଧା ବାହାରିଲା, ତ ହୁଏତ ଆମକୁ ପ୍ରତି ସପ୍ତାହରେ ମଧ୍ୟ ରିପିଟ୍ କରିବାକୁ ପଡ଼ିପାରେ କି କିଛି ମେଡ଼ିକେସନ୍ ଆଡ଼୍ କରୁ ଆମେ ବ୍ଲଡ଼ ସପ୍ଲାଏଟା ଠିକ୍ କରିବା ପାଇଁ। ତ 32 ୱିକ୍ରେ ଗ୍ରୋଥ୍ ଆଣ୍ଡ ଡପଲର ସ୍କାନ୍ କରୁ। ଦେନ୍ ଯଦି ସେଥିରେ ସବୁ ଠିକ୍ ହେଲା, ନେକ୍ସଟ ଆମେ କରୁ 36 ୱିକ୍ରେ, ଯେଉଁଟା ବି ସେଇ same growth and Doppler study ଆମେ କରିଥାଉ, ଯେଉଁଥିରେ ପିଲାର ଗ୍ରୋଥ୍ ଦେଖା ହୁଏ, ପାଣିର ଆମାଉଣ୍ଟ ଦେଖାଯାଏ, ଯେଉଁଟା ଲାଇକର ଭଲ୍ୟୁମ୍ କୁହନ୍ତି, ଆଉ ମେଜର ବ୍ଲଡ଼ ଭେସେଲକୁ ଯେଉଁ ତାର ଡପଲର ଷ୍ଟଡିଟା ନର୍ମାଲ ଅଛି କି ନାହିଁ, ସେଟା ଆମେ ଦେଖୁ। ତାପରେ ଆଉ ତାପର ସ୍କାନ୍ ସେଟା ଡିପେଣ୍ଡ କରେ, ଯଦି ଆପଣ ପାଣି ଲିକିଂ ହେଲା, ଆପଣଙ୍କର ଟାଇମ୍ ହେଇଯାଇଥିବ, 36 ୱିକ୍ ପରେ ପାଣି ହେଇଗଲା କି ବ୍ଲିଡ଼ିଂ ହେଲା କି ଆପଣଙ୍କୁ କେଉଁ ସମୟରେ ବି ଅସୁବିଧା ଲାଗିଲା, ସେଟା ଆସିଲେ ସେଟା ଆମେ ସେଇ ସମୟରେ ସ୍କାନ୍ କରିକି ଦେଖିଥାଉ ଯେ ଏଭ୍ରିଥିଙ୍ଗ ଠିକ୍ ଅଛି କି କ'ଣ ଅସୁବିଧା ହେଉଛି, କି ଆପଣ ଯଦି ନର୍ମାଲ ଡେଲିଭରି ଚାହୁଁଛନ୍ତି କି ସିଜରିଆନ୍ ଚାହୁଁଛନ୍ତି, ବେବିର ୱେଟ୍ଟା କେତେ, ସେଟା ଇମ୍ପର୍ଟାଣ୍ଟ ହୁଏ ଆମକୁ ଲାଷ୍ଟ ମୋମେଣ୍ଟରେ ଜାଣିବା ପାଇଁ ଯେ ଆମେ ନର୍ମାଲ ଟ୍ରାଏଲ୍ ଦେଇପାରିବୁ କି ନାହିଁ। ତ ସେଟା ଆମେ ଗୋଟେ 38 ୱିକ୍ରେ କରିଥାଉ, ଲାଷ୍ଟ ସ୍କାନ୍ ଯେଉଁଟା ଆମେ କରିଥାଉ।
ଆଉ ହାଇ ରିସ୍କ ପ୍ରେଗନେନ୍ସି ଯେଉଁମାନେ ଅଛନ୍ତି, ସେମାନଙ୍କର ଏତିକି ତ ମିନିମମ୍ ସ୍କାନ୍ ହେବ, ତା ଛଡ଼ା ଅଧିକା ସ୍କାନ୍ ମଧ୍ୟ ଦରକାର ପଡ଼ିପାରେ। ଯେମିତିକି ଆପଣଙ୍କର ଯଦି ଡାଇବେଟିସ୍ ଅଛି କି ହାଇପର ଟେନସନ୍, BP ଅଧିକା ଅଛି କି ଆପଣଙ୍କର ପ୍ରିଭିୟସ୍ ସିଜରିଆନ୍ ଅଛି, ଆଗଟା ସିଜରିଆନ୍ ଡେଲିଭରି ହେଇଥିଲା, କି ଆପଣ ଓବିଜ୍ ଅଛନ୍ତି, ମେଟର୍ନାଲ୍ ଏଜ୍ ଅଧିକା ଅଛି, 40ରୁ ଅଧିକା କି 35ରୁ ଅଧିକା, IVF pregnancy ଅଛି କି ଟୁଇନ୍ ପ୍ରେଗନେନ୍ସି ଅଛି, ଏସବୁରେ ଆପଣଙ୍କୁ ଏସବୁ ମିନିମମ୍ ସ୍କାନ୍ ଅପେକ୍ଷା ଅଧିକା ସ୍କାନ୍ ମଧ୍ୟ କରିବାକୁ ପଡ଼ିପାରେ। ଯେଉଁଥିରେ ଆମେ କହୁ ଡପଲର ଷ୍ଟଡି ଯଦି ଗଡ଼ବଡ଼ ଆସିଲା, ତାହେଲେ ଆମେ ପ୍ରତି ୱିକଲି ମଧ୍ୟ ଡାକୁ, ଏଭ୍ରି 3 ଡେଜ୍ରେ ବି ଜଣ ଜଣଙ୍କର ହାଇ ରିସ୍କ ପ୍ରେଗନେନ୍ସି ମାନଙ୍କର ଆମକୁ କରିକି ମିନିମମ୍ ଗୋଟେ ପିଲା ମ୍ୟାଚ୍ୟୁର୍ ହେବା ପର୍ଯ୍ୟନ୍ତ ଆମେ ତାର ପ୍ରେଗନେନ୍ସି କଣ୍ଟିନ୍ୟୁ କରିବା ପାଇଁ ୱିଥ୍ ଅଲ୍ଟ୍ରାସାଉଣ୍ଡର ହେଲ୍ପରେ ଆମେ ପ୍ରେଗନେନ୍ସିଟା କଣ୍ଟିନ୍ୟୁ କରିଥାଉ। ତ ସେମିତି କିଛି ନିୟମ ନାହିଁ ଯେ ଏତିକିଟା ଅଲ୍ଟ୍ରାସାଉଣ୍ଡ ମିନିମମ୍ ଦରକାର, ତା ଛଡ଼ା ମଧ୍ୟ ଆପଣଙ୍କର ଏକ୍ସଟ୍ରା ସ୍କାନ୍ ଦରକାର ପଡ଼ିପାରେ, ଯେଉଁଟା ବେବି ଉପରେ କିଛି ଇଫେକ୍ଟ ପକାଇବ ନାହିଁ। କି ବାରମ୍ବାର ଅଲ୍ଟ୍ରାସାଉଣ୍ଡ କଲେ ଯେଉଁ ବେବି ଖରାପ ହେଇଯିବ, ବେବି ବିକଳାଙ୍ଗ ହେବ, ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ତ ଆପଣ ଏଥିରୁ ଜାଣିପାରିବେ ଯେ କେତେଟା ସ୍କାନ୍ ଆମେ କରିବା କଥା, ଗୋଟେ ମିନିମମ୍ ଆଇଡ଼ିଆ ହେଇଗଲା ଆପଣଙ୍କୁ। ତ ସେଇ ଅନୁସାରେ ଆପଣ ଆପଣଙ୍କ ଗାଇନକ ଅବଷ୍ଟେଟିସିଆନ୍ ସାଙ୍ଗରେ କଥା ହେଇ ମିନିମମ୍ ଏତିକିଟା ସ୍କାନ୍ ପ୍ରେଗନେନ୍ସି ସମୟରେ କରିବା କଥା।